ପୋଲସରା ବ୍ଲକରେ ବ୍ୟାପକ ଦୁର୍ନୀତିକୁ ନେଇ ପୋଲସରା ବିଜେପି ପକ୍ଷରୁ ୯ ଦଫା ଦାବି। ଗଂଜାମ ଜିଲ୍ଲା ପୋଲସରା ବ୍ଲକର ୨୬ଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ପୋଲସରା ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ୫୦ରୁ ଉର୍ଦ୍ଧ୍ବ କର୍ମୀମାନେ ଏକତ୍ରିତ ହୋଇ ସରକାରୀ ବୈମାତୃକ ମନୋଭାବକୁ ନେଇ କଡ଼ା ସମାଲୋଚନା କରିବା ସହ ସରକାରୀ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଏପରିକି ପୋଲସରା ବ୍ଲକରେ ମନରେଗା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ କୋଭିଡ଼ ୧୯ ଦୁର୍ନୀତି ଏବଂ ସାଧାରଣ ଜନତାଙ୍କ ପାଇଁ ଆସୁଥିବା ବହୁ ଯୋଜନା ମାନଙ୍କରେ ବ୍ୟାପକ ଦୁର୍ନୀତି ଏବଂ ବେଆଇନ ଅର୍ଥ ହଡ଼ପକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୋଲସରା ବିଡ଼ିଓ ଶମ୍ଭୁନାଥ ନନ୍ଦୀଙ୍କୁ ଏକ ୯ ଦଫା ଦାବୀପତ୍ର ପ୍ରଦାନ କରିଛନ୍ତି ପୋଲସରା ବିଜେପି ଦଳ।
ବିଭିନ୍ନ ପ୍ରକାର ବ୍ଲକରେ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କର ଯେଉଁ ଦାବିକୁ ନେଇ ଆଜି ଆମେ ୯ ଦଫା ଦାବି ନେଇ ଏଠି ବିଡ଼ିଓ ମହୋଦୟଙ୍କ ନିକଟରେ ପହଞ୍ଚିଲୁ ଏବଂ ଏହି ଦାବିପତ୍ରକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ପାଇଁ ଅନୁରୋଧ କରିଛୁ। ଏ ଦାବି ଗୁଡ଼ିକର ହେଲା, ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ପୋଲସରା ବ୍ଲକରେ ହେଇଥିବା MGNREGS ଆରମ୍ଭ କରି ଆପଣମାନଙ୍କର ଆମ ଗାଁ ଆମ ବିକାଶ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, MP LAD, ML ଲ୍ୟାଡର ଯେଉଁ ଦୁର୍ନୀତି ହେଇଛି, ଫଲ୍ସ ବିଲ୍ କରାଯାଇଛି, ତାର ଉପଯୁକ୍ତ ତଦନ୍ତ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଜି ଆମେ ଦାବି ରଖିଛୁ। ଏବଂ ସାଧାରଣ ଯେଉଁ ଗରିବଙ୍କର ରାସନ କାର୍ଡ଼, ଭତ୍ତା ଯେଉଁଟାକି ଦଳୀୟ ଭିତ୍ତିରେ ଏଠି ଚୟନ କରାଯାଉଛି, ତାହା ଯୋଗ୍ୟ ହିତାଧିକାରୀଙ୍କୁ, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଠି ଦାବି ଜଣାଇଛି। ପିଏମ୍ କିଷାନ ଯୋଜନାରେ ଯେଉଁ ସାଧାରଣ ଗରିବ ଭାଗ ଚାଷୀମାନଙ୍କୁ ଏଠି ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ମଧ୍ୟ ଦାବି ହେଇଛି।
ଯୋଉ ବେଶୀ ନାହିଁ, 5-7 ଜଣ ଭିତରେ ତାଙ୍କେ କରୁଛନ୍ତି। ଜେଇ, ଆସିଷ୍ଟାଣ୍ଟ ଏମାନେ, ଜିଆରସି ଏମାନଙ୍କର ନେତୃତ୍ୱରେ ସେମାନେ ଫଲ୍ସ ବିଲ୍ କିଛି କିଛି ପିସି ନେଇ ସେମାନେ ଫଲ୍ସ ବିଲ୍ କରୁଛନ୍ତି। ଏଥିପାଇଁ ଆମେ ରୋକିବା ପାଇଁ ଆମେ ଆସିଛୁ। ଆଉ ଆମ ହାତରେ କିଛି ଜିନିଷ ପଡ଼ିଛି ଫଲ୍ସ ବିଲ୍ର, ସେଥିପାଇଁ ଆମେ ବିଡ଼ିଓ ସାର୍ଙ୍କୁ ଦାବୀପତ୍ର ଦେଇଛୁ। ବିଡ଼ିଓ ସାର୍ ଆର ତଦନ୍ତ କରି ଆଉ ଉପଯୁକ୍ତ ଶାସ୍ତି ଦେବେ ଜେଇ, ଜିଆରସି ଅଫିସରମାନଙ୍କୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ। ଆଉ ନିଶ୍ଚୟ ଏଥିରେ ଜଣେ ଦୁଇ ଜଣ ସସ୍ପେଣ୍ଡ ହେବେ।
ଉଦ୍ଦେଶ୍ୟ ଆମେ ଆଜି ୯ ଦଫା ଦାବି ନେଇ ବ୍ଲକ ଘେରାଉ କରୁଛୁ। ଏଥିରେ ଆମର ଏନ୍ଆର୍ଜିଏସ୍ରେ ଫଲ୍ସ ବିଲ୍ ଏବଂ ସମସ୍ତ ପଞ୍ଚାୟତରେ ଯେଉଁ ଦୁର୍ନୀତି ଏବଂ ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସବୁରେ ବିଜେଡ଼ି ସରକାରଙ୍କ ଇଙ୍ଗିତରେ ଆମର ଅଫିସରମାନେ ତାଙ୍କର ହାତର ବାର୍ଷି ସାଜି ଯେଉଁ ସବୁ ଦୁର୍ନୀତି କରୁଛନ୍ତି, ତା ବିରୁଦ୍ଧରେ ଆମେ ୯ ଦଫା ଦାବି ନେଇ ବ୍ଲକ ଅଫିସରେ ଘେରାଉ କରିଥିଲୁ।
ନିହାତି ଫଲ୍ସ ବିଲ୍ ହେଇଛି, ତାର ତଦନ୍ତ କରିବା ପାଇଁ ବିଡ଼ିଓ ସାର୍ ଆମକୁ ଆସୁରାନ୍ସ ଦେଇଛନ୍ତି। ଆଉ ସେଥିରେ ଇନଭଲ୍ଭ ଥିବା ଅଫିସରମାନଙ୍କ ପାଇଁ ମଧ୍ୟ ସେ ଷ୍ଟେପ୍ ନେବେ ବୋଲି କହିଛନ୍ତି। ଆମେ ଉପର ଲେଭେଲକୁ ଦେଇଛୁ, ସବ୍ କଲେକ୍ଟରକୁ ଦିଆହେଇଛି, ଆଉ ସିବିଆଇରେ ମଧ୍ୟ ଦେବା ପାଇଁ ଆମେ ଇଏ କରୁଛୁ, ଉପସ୍ଥାପନା କରୁଛୁ। ତେଣିକି ସେ କ'ଣ ଦେଖୁଛନ୍ତି, କ'ଣ କରିବେ।
ଆଶା କରୁଛନ୍ତି କିଛି ସଫଳ ହେବ ବୋଲି?
ହଁ, ନିଶ୍ଚୟ।
ଯଦି ନ ହୁଏ?
ନଚେତ ଆମେ 7 ଦିନ ଭିତରେ ଆଉଥରେ ରାସ୍ତାକୁ ଓହ୍ଲେଇବୁ।
ଗଞ୍ଜାମ ପୋଲସରାରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।